ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ମାମାକୁ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଆମର ଆଜି ଥିଲା ବ୍ୟାଚ୍ ଫିଷ୍ଟ। ତ ବ୍ୟାଚ୍ ଫିଷ୍ଟରେ ଆଜି ଫୁଲ୍ ବୋବାଲ ଆଉ ମସ୍ତି ହେବାକୁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଆପଣଙ୍କର ସପୋର୍ଟ ଆଣ୍ଡ ଭଲ ପାଇବା ଏମିତି ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏ ପିଲାଟା କେମିତି ଚିକେନ୍ ପକୋଡ଼ା ପୁରା ଖାଇଯାଉଛି। କ୍ୟାମେରାକୁ ବି ଡାକିଲେ ଅନଉନି, ପୁରା ଖାଇ ଚାଲିଛି ତାର। ଇଏ ତ ଆମର ଖାଇବାରେ ମାଷ୍ଟର ଚିକେନ୍ ପକୋଡ଼ା। ତ ମୁଁ ଭିଡ଼ିଓ କରୁଥିଲି, ଇଏ ସାଙ୍ଗେ ସାଙ୍ଗେ କହୁଛି, ମୋର ବି ଗୋଟେ ଭିଡ଼ିଓ କରିଦେ। ଆମର ଫାଷ୍ଟ ବହୁତ ସେଦିନ ଶୀତ ଥିଲା, ଆପଣମାନେ ଦେଖିପାରୁଥିବେ କୁହୁଡ଼ି କେତେ ଜୋରେ ପଡ଼ିଛି, ବହୁତ ଜୋରେ ଶୀତ ଥିଲା। ତ ଆମେ ଆସିକି 1ରେ ପହଞ୍ଚି ଯାଇଥିଲୁ। ତ ଆମ ଯେହେତୁ ଷ୍ଟାର୍ଟର ଆଇଟମ୍ ଥିଲା, ତ ଭେଜିଟେରିଆନ୍ ମାନେ ତାଙ୍କ ପାଇଁ ହେଇଥିଲା ମସରୁମ୍ ପକୋଡ଼ା, ଆଉ ଯେଉଁମାନେ ନନଭେଜ୍ ଖାଇବେ ତାଙ୍କ ପାଇଁ ଚିକେନ୍ ପକୋଡ଼ା ବି ହେଇଥିଲା। ଦେଖନ୍ତୁ, ଏ ପିଲାଟା କ'ଣ ଗପି ଯାଉଛି କେଜାଣି, କ'ଣ ଗପି ଯାଉଛି ମନେ ମନେ। ଛାଡ଼, ତା କଥା ଛାଡ଼ିକି ଆମେ ଯିବା ଆମ ମସ୍ତି ପାଖକୁ, ପୁରା ଫୁଲ୍ ବୋବାଲ କରିବା। ଆସନ୍ତୁ, ଦେଖନ୍ତୁ, ଏଇଠି ସାଙ୍ଗମାନେ ମିଶିକି ସବୁ ଡ୍ୟାନ୍ସରେ ମାତି ଯାଇଛି। ସାଙ୍ଗମାନଙ୍କ ସହ ବଣଭୋଜି ହେବ ତ ଡ୍ୟାନ୍ସ ଟିକେ ଯଦି ନହେବ, ଫିଷ୍ଟର ମଜା କେଉଁଠୁ ଆସିବ? ତ ଆମେ ସମସ୍ତେ ମାତି ଯାଇଛନ୍ତି, ମାନେ ସାଙ୍ଗମାନେ ମିଶି ମାତି ଯାଇଛନ୍ତି ପୁରା ଡ୍ୟାନ୍ସରେ, ପୁରା ବୋବାଲ କରିବାକୁ ଅଛନ୍ତି ସମସ୍ତେ ଆଜି। ଚାଲ, ଏବେ ଆମେ ଯିବା ରୋଷେଇ କ'ଣ କେମିତି ହେଲାଣି ତ ଦେଖିବା। ଦେଖନ୍ତୁ, ଏବେ ଭାଇ ଆମର ବୋଧେ ଚିଲି କୋବି ପାଇଁ ପ୍ରିପାରେସନ୍ କରୁଛନ୍ତି, ଚିଲି କୋବି ହେବ ବୋଲି। ତ ଏବେ ମାଛ ଫ୍ରାଏ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଚାଲ ସେପଟେ ଯିବା, ଦେଖିବା ଆମର କ'ଣ କେମିତି ପ୍ରିପାରେସନ୍ ହେଇଛି। ଏତିକ ଦେଖନ୍ତୁ, ଚିକେନ୍ ପକୋଡ଼ା ଖାଇକି ଆମର ଏତିକ ଆହୁରି ବଳିଛି। ତ ଦେଖନ୍ତୁ, ଏପଟେ ଆମର କ'ଣ କେମିତି ହେଇଛି। ଏପଟେ କ୍ୟାମେରା ଟିକେ ବୁଲେଇକି ଦେଖିବା। ଏପଟେ ଡାଲି ରେଡ଼ି ହେଇଯାଇଛି। ଏଠି କୋବି ଛଣା ହେଇକି ଅଛି ଚିଲି କୋବି ପାଇଁକା। ମସରୁମ୍ ଏଠି ଥୁଆ ହେଇଛି ହେବ। ରାଇସ୍ ହେଇସାରିଲାଣି। ଏଇଠି ଆମ ସାଙ୍ଗମାନେ ସବୁ ମିଶିକି ବସିଯାଇଛନ୍ତି। ତ ଏଇଠି ଦେଖନ୍ତୁ, ମୋ ସାଙ୍ଗମାନେ ଏଇଠି ବସିଯାଇଛନ୍ତି ସବୁ, ତାଙ୍କର ଭିଡ଼ିଓ ମୁଁ ଏଠି ନେଇଯାଉଛି। ଦେଖନ୍ତୁ, ସମସ୍ତେ ଏଇଠି ସାଙ୍ଗ ହେଇକି ବସିଛନ୍ତି। ଇଏ ହେଉଛି ମୋ ସାଙ୍ଗ ଲିଙ୍କୁ। ତ ଦେଖନ୍ତୁ, ଇଏ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି। ଆମର ବି କ୍ୟାମେରା ସିଏ ତାର ନେଇକି ଆସିଥିଲା। ଆମେ ବହୁତ ସାରା ଫଟୋ ଉଠେଇଛୁ, ଭିଡ଼ିଓ ବନେଇଛୁ। ତ ଦେଖନ୍ତୁ, ଏମାନେ ସବୁ ଗପରେ ମାତି ଯାଇଛନ୍ତି। ତ ଚାଲନ୍ତୁ ପୁଣି ଆମେ ଯିବା। ଆମେ ସେଠି ଲେଡ଼ିସ୍ ଆମେ ସବୁ ମିଶିକି ଡ୍ୟାନ୍ସ କରୁଛୁ। କପିରାଇଟ୍ ପଡ଼ିବ ବୋଲି ମୁଁ ଏଠି ମ୍ୟୁଜିକ୍ ଦେଇନି। ଆପଣମାନେ ଯଦି ଗେସ୍ କରିପାରୁଥିବେ ଆମେ କେଉଁ ମ୍ୟୁଜିକ୍ରେ ଡ୍ୟାନ୍ସ କରୁଛୁ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ ଆମେ କେଉଁ ସଙ୍ଗରେ ଡ୍ୟାନ୍ସ କରୁଛୁ। ତ ଫୁଲ୍ ମସ୍ତି କରିସାରିଲା ପରେ, ଆମେ ଡ୍ୟାନ୍ସ ସରିଲା ପରେ ଯିବୁ ଖାଇବାକୁ। ଖାଇବାର ପ୍ରିପାରେସନ୍ ଅଲରେଡ଼ି ସରିଲାଣି। ତ ମୁଁ ଯାଇକି ଆପଣମାନଙ୍କୁ ଖାଇବାର ଭିଡ଼ିଓ ବି ଏବେ ଆପଣମାନଙ୍କୁ ଦେଖେଇବି, ଆମର ଖାଇବା ପ୍ରିପାରେସନ୍ କେମିତି ହେଇଛି ଆଉ ଖାଇବାରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଯେଉଁ ପୂର୍ବ ଇୟର୍ ଗଲା, ସେଠି ଆମର ବହୁତ ସାଙ୍ଗ ପିଲା ଯେଉଁମାନେ କି ମ୍ୟାରେଡ଼୍ ପର୍ସନ୍ ଅଛନ୍ତି, ଆମର ସବୁ ସାଙ୍ଗ ପିଲାମାନେ ଆସିଥିଲେ। ତ ଏ ବର୍ଷ କାହାର କିଛି ପ୍ରୋବ୍ଲେମ୍ ସକାଶେ ଆସିପାରିନାହାନ୍ତି। ତ ଏତିକି ଆମର ଲେଡ଼ିସ୍ ମାନେ ଏତିକି ଅଛନ୍ତି, ଆଉ ବି ସେପଟେ ଅଛନ୍ତି, ବସିଛନ୍ତି। ଆମେ ଏତିକି ଆସିଛୁ। ମ୍ୟାରେଡ଼୍ ଯେତିକି ଅଛନ୍ତି ତିନି ଜଣ ବାସ୍ ଆସିଛନ୍ତି। ଆଉ ଗୋଟେ ଫ୍ରେଣ୍ଡ ଅଛି, ସେ ପଛରେ ଆସିବ। ତାଙ୍କ ଘରଟା ବହୁତ ଦୂର ହେଇଯାଉଛି, ତ ସେ ପଛରେ ଆସିବ। ତ ଯେତିକି ବି ଆସିଛନ୍ତି, ତାଙ୍କ ଭିତରେ ଆମେ ବହୁତ ମଜାମସ୍ତି ଆଜି କରିବା, ତ ଫିଷ୍ଟକୁ ଏନ୍ଜୟ କରିବା। ଆଉ ନୂଆବର୍ଷକୁ ଆମର ଯାହା ଯେହେତୁ ଆମର ଫିଷ୍ଟଟା ଥିଲା 31 ଡିସେମ୍ବରରେ, କାରଣ ନ୍ୟୁ ଇୟର୍ ତ ଆମର ଗୁରୁବାର ପଡ଼ିଯାଉଥିଲା, ତ ସେଥିପାଇଁ ଆମେ ତା ପୂର୍ବ ଦିନ ହିଁ ଫିଷ୍ଟ କରିଦେଇଥିଲୁ, କାରଣ ନନଭେଜ୍ ଖାଇବେନି କେହି ଗୁରୁବାର ଦିନ। ଇଏ ହେଉଛନ୍ତି ମୋ ସାଙ୍ଗର ହଜବେଣ୍ଡ। ସେ ବହୁତ ଭଲ ଗୀତ ଗାଆନ୍ତି। ତ ତାଙ୍କର ଗୀତଟା ମୁଁ ପକାଇ ପାରିଲିନି, କାରଣ ଏଠି ଯେଉଁ ଡିଜେ ବାଜୁଥିଲା ସମସ୍ତଙ୍କର, ତାଙ୍କ ଭିଡ଼ିଓ ଯଦି ପକାଇଥାନ୍ତି ଗୀତଟା କପିରାଇଟ୍ ଦେଖେଇଥାନ୍ତା, ସେଥିପାଇଁ ମୁଁ ପକାଇ ପାରିଲିନି। ତ ଚାଲ ଏବେ ଯିବା, ଆମର ଭୋଜିର ପ୍ରିପାରେସନ୍ ସରିଯାଇଛି। କ'ଣ କ'ଣ ପ୍ରିପାରେସନ୍ ହେଇଛି ଚାଲ ଦେଖିବା। ଏଠି ହେଇଛି ମସରୁମ୍, ସାଲାଡ଼, ଡାଲି, ତ ମାଛ ଫ୍ରାଏ, ଏଠି ହେଇଛି ଚିଲି କୋବି ଆଉ ଚିକେନ୍, ରାଇସ୍, ପାମ୍ପଡ଼, ସବୁ କିଛି ଆମର ରେଡ଼ି। ତ ଏବେ ରେଡ଼ି ହେଇସାରିଲା ପରେ ଆମେ ଯିବା ଡ୍ୟାନ୍ସ ପାଖକୁ। ତ ଦେଖନ୍ତୁ, ଆମ ପୁଅ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଭଲ ଡ୍ୟାନ୍ସ କରୁନାହାନ୍ତି? କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ଆମେ ବି କେମିତି ଡ୍ୟାନ୍ସ କରିଛୁ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ବହୁତ ମଜାମସ୍ତି ହେଇସାରିଲା ପରେ ଏବେ ଆମେ ଆସିଲୁ ଫାଇନାଲି ଖାଇବା ପାଖକୁ। ତ ଅଲରେଡ଼ି ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି।
ତ ଖାଇବାରେ ଆମର ଆସିଥିଲା ରସଗୋଲା। ତ ରସଗୋଲା ଯେହେତୁ ମୋର ବହୁତ ଭଲ, ତ ମୁଁ ପୁରା ଖାଇ ଦେଇଥିଲି ରସଗୋଲାକୁ। ତ ଆଜିର ଭିଡ଼ିଓକୁ ଏମିତି ମଜାମସ୍ତି କରି ଆମେ ଏଇଠି ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।